ଗଭୀର ଅବପାତ ପ୍ରଭାବରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଆକଳନ। ଚାରିଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। ଉପକୂଳରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। କାଲିଠୁ କମିପାରେ ବର୍ଷାର ପ୍ରଭାବ। ବର୍ଷା ପରେ ବଢ଼ିଲା ବନ୍ୟା ଭୟ। ବିଭିନ୍ନ ସ୍ଥାନରୁ ଆସିଲା ବନ୍ୟା ଜଳର ଦୃଶ୍ୟ। ବୌଦ୍ଧର 57 ନମ୍ବର ଜାତୀୟ ରାଜପଥରେ 4 ଫୁଟ ଉଚ୍ଚର ପାଣି। ସେପଟେ ମୋହନା ବ୍ଲକ ଢେପାକୁଡ଼ା ପୋଲ ଉପରେ ଅଣ୍ଟାଏ ପାଣି, ଯାତାୟାତ ଠପ୍। ଆଜି ରାଷ୍ଟ୍ରପତିଙ୍କୁ ଭେଟିବେ ଇଣ୍ଡିଆ ମେଣ୍ଟର 21 ସାଂସଦ। ମଣିପୁର ଆଇନ ଶୃଙ୍ଖଳା ଓ ପୀଡ଼ିତାଙ୍କ ସମସ୍ୟା ନେଇ ମହାମହିମଙ୍କୁ କରାଇବେ ଅବଗତ। ସେପଟେ ବିରୋଧୀ ଦଳକୁ ବିଜେପିର ଟାର୍ଗେଟ। କହିଲା, ରାଜନୈତିକ ଫାଇଦା ପାଇଁ କିଛି ବି କରିପାରେ ବିରୋଧୀ ମେଣ୍ଟ। ବିରୋଧୀଙ୍କ ହଙ୍ଗାମା ଭିତରେ ରାଜ୍ୟସଭାରେ ତିନିଟି ବିଲ୍ ପାରିତ। ଜୈବ ବିବିଧତା, ବହୁରାଜ୍ୟ ସମବାୟ ସମିତି ବିଲ୍ ଏବଂ ମଧ୍ୟସ୍ଥତା ବିଲ୍ ଗୃହୀତ। ସେପଟେ ଲୋକସଭାରେ ଆଗତ ହେଲା ଦିଲ୍ଲୀ ସେବା ବିଲ୍। ଦିଲ୍ଲୀ ସରକାରଙ୍କ ନିଯୁକ୍ତି ଓ ବଦଳି ସମ୍ବନ୍ଧିତ ବିଲ୍ ଆଗତ କଲେ ସରକାର। ହରିୟାଣା ସାମ୍ପ୍ରଦାୟିକ ହିଂସାରେ ଗଲାଣି ପୋଲିସ କର୍ମୀଙ୍କ ସମେତ 7 ଜଣଙ୍କ ଜୀବନ। ବିଭିନ୍ନ ଜିଲ୍ଲାରେ ଗଦା ହୋଇଛି ପୋଡ଼ାଜଳାରେ ନଷ୍ଟ ହୋଇଥିବା ଶହ ଶହ ଯାନବାହନ। ସେପଟେ 24 ଘଣ୍ଟା ପାଇଁ ଶିକ୍ଷାନୁଷ୍ଠାନ ଓ ଇଣ୍ଟରନେଟ୍ ବନ୍ଦ। ଉତ୍ତେଜନା ପାଇଁ ପରସ୍ପର ଉପରେ ଦୋଷ ଲଦିଲେ ବିଜେପି ଓ କଂଗ୍ରେସ। ଏବଂ ଟେଷ୍ଟ ପରେ ଦିନିକିଆ ସିରିଜ୍ ବି ଜିତିଲା ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍ରେ 200 ରନ୍ର ବଡ଼ ବ୍ୟବଧାନରେ ହାରିଲା ୱେଷ୍ଟଇଣ୍ଡିଜ୍। ରୋହିତ ଓ ବିରାଟଙ୍କ ଅନୁପସ୍ଥିତିରେ ଯୁବ ଖେଳାଳି ଦେଖାଇଲେ ପରାକ୍ରମ। କାଲିଠୁ ଟି-20 ସିରିଜ୍।